ନମସ୍କାର। ଆଜିର ମୋର ସ୍ୱରଚିତ କବିତା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ହେଲା ତୁମରି କକ୍ଷ। ଏଇ କବିତାଟି ଲେଖାଯାଇଛି ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଯେଉଁ ଅତୁଟ ସମ୍ପର୍କ, ଯେଉଁ ଭଲ ପାଇବା, ଆଉ ଜଣଙ୍କର ବିଚ୍ଛେଦରେ ଆଉ ଜଣଙ୍କର କ'ଣ ଯେ ଅବସ୍ଥା ହୁଏ ବା କ'ଣ ଚିନ୍ତାଧାରା କରେ ଗୋଟେ ସ୍ୱାମୀ, ତା ମନର ଅବ୍ୟକ୍ତ ଭାଷାକୁ ପରିପ୍ରକାଶ କରୁଛି। ତାହେଲେ ଚାଲନ୍ତୁ ଶୁଣିବା ତୁମରି କକ୍ଷ। ତୁମେ ଯଦି କେବେ ମୋ ହାତ ଛାଡ଼ିବ, ସ୍ୱାମୀ କହୁଛି, ତୁମେ ଯଦି କେବେ ମୋ ହାତ ଛାଡ଼ିବ, ସ୍ଥାଣୁ ମୁଁ ପାଲଟି ଯିବି। ତୁମେ ଯଦି କେବେ ମୋ ହାତ ଛାଡ଼ିବ, ସ୍ଥାଣୁ ମୁଁ ପାଲଟି ଯିବି। ନିତି ସଞ୍ଜରେ ତାରା ଗହଣରେ ତୁମକୁ ଯେ ଖୋଜୁଥିବି। ଭୋକ ଶୋଷ ସବୁ ମେଣ୍ଟିଯିବ ମୋର, ଭୋକ ଶୋଷ ସବୁ ମେଣ୍ଟିଯିବ ମୋର, ଏକାନ୍ତରେ ଝୁରୁଥିବି। ତୁମ ବିରହରେ ସାଇତା ସ୍ମୃତିର ମାଳାଟିଏ ଗୁନ୍ଥୁଥିବି। ଖୁସି ଆଉ ଏଇ ଜୀବନେ ନଥିବ, ଖୁସି ଆଉ ଏଇ ଜୀବନେ ନଥିବ, ହସିବା ବି ଭୁଲିଯିବି। ବାଇଆ ବାତୁଳ ଜୀବନଟା ଧରି ଘର କୋଣେ ପଡ଼ିଥିବି। ପୁଅ ବୋହୂଙ୍କର ହାତ ଟେକା ଅନ୍ନ ସାଉଁଟି ମୁଁ ଖାଉଥିବି। ପୁଅ ବୋହୂଙ୍କର ହାତ ଟେକା ଅନ୍ନ ସାଉଁଟି ମୁଁ ଖାଉଥିବି। ନିସଙ୍ଗ ଜୀବନେ ଅବିଶ୍ରାନ୍ତ ଲୁହ ଆଖିରୁ ଝରାଉଥିବି। ଜରା ବ୍ୟାଧିରେ ମୁଁ ଘାଣ୍ଟି ହୋଇ ଶେଷେ ଦିନେ ତ ମେଲାଣି ନେବି। ଜରା ବ୍ୟାଧିରେ ମୁଁ ଘାଣ୍ଟି ହୋଇ ଶେଷେ ଦିନେ ତ ମେଲାଣି ନେବି। ନିଜ କକ୍ଷ ଛାଡ଼ି ମହାଶୂନ୍ୟରେ ମୁଁ ତୁମରି କକ୍ଷକୁ ଯିବି। ନିଜ କକ୍ଷ ଛାଡ଼ି ମହାଶୂନ୍ୟରେ ମୁଁ ତୁମରି କକ୍ଷକୁ ଯିବି। ଧନ୍ୟବାଦ।